କଳାହାଣ୍ଡି ପୋଲିସକୁ ବଡ଼ ସଫଳତା। 10 ଡକାୟତକୁ ଗିରଫ, 6,35,000 ଟଙ୍କା ସୁନାଗହଣା ମାରଣାସ୍ତ୍ର ଜବତ। କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛି ଦିନ ହେଲା ଜିଲ୍ଲାରେ ଚୋରି, ଡକାୟତି ଓ ଲୁଟ୍ର ତରାଜ କରି ଆତଙ୍କ ଖେଳାଇଥିଲେ। ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା, 5 ମୋଟା ମୋଟର ସାଇକେଲ, 11 ମୋବାଇଲ ଫୋନ୍, 40.392 ଗ୍ରାମ ସୁନା, 447.740 ଗ୍ରାମ ରୂପା, ATM card, passbook ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିବା ବେଳେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ତାହାର ତଦନ୍ତ ଚାଲୁ ରହିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି। କଳାହାଣ୍ଡିରୁ ଧର୍ମେନ୍ଦ୍ର ଦୀପଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।